ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ମୋ ହଜବେଣ୍ଡ ବାହାରି ସାରିଲେନି। ଆମେ ଏବେ ଗୋଟିଏ ସୁନ୍ଦର ଜାଗାକୁ ଯିବା। ଆମେ ତ ବାହାରି ସାରିଲୁନି, ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି ଆମେ କେଉଁଠିକୁ ଯାଇଛୁ। ଓ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ଆମେ ମାର୍କେଟରେ ପହଞ୍ଚିଗଲୁ। ଆଉ କିଛି ସମୟ ଭିତରେ ଆମେ ଯେଉଁ ଜାଗାକୁ ଯାଉଛେ ସେଇଠି ବି ପହଞ୍ଚିଯିବା। ଓ ଚାଲନ୍ତୁ ଦେଖିବା ଓ ଏନ୍ଜୟ ବି କରିବା।
ଆଜି ବି ବେପାର ହଉନାହିଁ ବୋଧେ। 11ତମ ବାଲିଆପାଳ ମହୋତ୍ସବ।
ଫାଇନାଲି ଆମେ ତ ପହଞ୍ଚିଗଲୁ ବାଲିଆପାଳରେ ହେଉଥିବା 11ତମ ବାଲିଆପାଳ ମହୋତ୍ସବ। ଆମେ ସେଇଠିକୁ ଆସିଛୁ। ତ ଆମେ ତ ପହଞ୍ଚିଗଲୁ। ଦେଖିବା ଚାଲନ୍ତୁ ଭିତରେ କ'ଣ କ'ଣ ସବୁ ରହିଛି। ଆପଣମାନେ ବି ଆସନ୍ତୁ ଓ ବୁଲି ଯାଆନ୍ତୁ ଓ ଏନ୍ଜୟ କରନ୍ତୁ। ପ୍ରଥମେ ଆମେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିବା ଓ ତାପରେ ମେଳା ଭିତରକୁ ଯିବା। ଏବେ ତ ସେ ଗାଡ଼ି ରଖି ଆସିଗଲେ। ତ ଆମେ ଏବେ ମେଳା ଭିତରକୁ ଯିବା ଓ ଦେଖିବା କ'ଣ କ'ଣ ସବୁ ରହିଛି, କ'ଣ କେମିତି। ଚାଲନ୍ତୁ ଯିବା ଦେଖିବା। ଫାଇନାଲି ଆମେ ତ ମେଳା ଭିତରେ ପହଞ୍ଚିଗଲୁ। ତ ମେଳା ଭିତରକୁ ଯିବା ଓ ଦେଖିବା।
ବର୍ତ୍ତମାନ ଆମେ ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଫଟୋ ଉଠୁଛନ୍ତି।
ପୁଣି ଥରେ କହିବା ଦର୍ଶକ ବନ୍ଧୁ,
ନୁକ।
ଆମର ଉତ୍କଳ ପାଇକ ଆଖଡ଼ା, ଉତ୍କଳ ପାଇକ ଆଖଡ଼ା।
ଏଟା ସେଲ୍ଫି ବାଟି ହବ କି?
ହଁ, ହବ।
ତାଙ୍କର କଳାକାରମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଏଥିସହିତ ଆମର ଅନୁସୂଚିତ ପକ୍ଷରୁ ପ୍ରସିଦ୍ଧ ଓଡ଼ିଶୀ ଶିଳ୍ପୀ
ନା, ବହୁତ
ଆଜି ମଧ୍ୟ ଆପଣମାନଙ୍କ ପାଇଁ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ରହିଛି। ଜୟ ଜଗନ୍ନାଥ।
ଦେଖନ୍ତୁ, ଏଠାରେ କେତେ ଦୋକାନ ବଜାର ସବୁ ରହିଛି ଓ କେତେ ଭିଡ଼ ମଧ୍ୟ ଲାଗିଛି। ସବୁ ବର୍ଷଠୁ ଏଇ ବର୍ଷ 11ତମ ବାଲିଆପାଳ ମହୋତ୍ସବରେ ଅଧିକ ଭିଡ଼ ଓ ଦୋକାନ ବଜାର ବସିଛି। ଆପଣମାନେ ବି ଆସନ୍ତୁ, ବୁଲି ଯାଆନ୍ତୁ। ଆଗକୁ ଦେଖନ୍ତୁ କ'ଣ କ'ଣ ଦୋକାନ ସବୁ ବସିଛି।
ମୁଁ ଦୋକାନକୁ ଯାଇକି ଚାଲିଛି।
ତୁ ଏଇଟା ଆଗ ଆଡ଼କୁ ଯାଇକି ଚାଲିବୁ ନା ଯଦି ଦେଖତେ ମନ ହଉଛି ରହିଯାଉନୁ।
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭକ୍ତିପୂତ ସଙ୍ଗୀତ ସୁମିତ ରଣା ଏକ ଟ୍ରାକ୍ରେ ସଙ୍ଗୀତ ପରିବେଷଣ କରିବେ ସୁମିତ, ଜଗତନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ।
କେତେ ଭିଡ଼ ଲାଗିଛି ଦେଖିପାରୁଥିବେ। ଗୋଟେ ଚଷମା ଆଣିବି ବୋଲି ଏପଟୁ ସେପଟୁ ଘୁରୁଛି। ତ ଦେଖିବା ଚଷମାଟା ଆଣିପାରୁଛି କି ନାହିଁ ଏତେ ଭିଡ଼ ଭିତରେ। ଫାଇନାଲି ମୋତେ ଚଷମାଟି ଆଣିସାରିଲି। ଏତେ ଭିଡ଼ ସତ୍ତ୍ୱେ ମୋତେ ଚଷମାଟି ମିଳିଗଲା ଓ ଭିଡ଼ ଭିତରେ ଚଷମାଟି ମଧ୍ୟ ଆଣିପାରିଲି।
ସୁନ୍ଦର ମନମତାଣି ନୂଆ ନୂଆ ଆଇଟମ୍ ମାତ୍ର 10 ଟଙ୍କା, 10 ଟଙ୍କା, 10 ଟଙ୍କା ପ୍ରତ୍ୟେକ ଜିନିଷ।
ଚଷମା ପିନ୍ଧିବା ଲୋକଠୁ ମୁଁ ବେଶୀ ଖୁସି ଏତେ ସୁନ୍ଦର ଚଷମାଟି ଦେଖି। ଦେଖିବା ଚଷମାଟି କାହା ପାଇଁ ଯାଉଛି। ଏହି ମହୋତ୍ସବରେ ଖାଲି ହୋଲସେଲର ଦୋକାନ ଓ କସ୍ମେଟିକ୍ ଦୋକାନ ବହୁତ ରହିଛି। ତ ବହୁତ ପ୍ରକାର ହରେକ ମାଲ ଦୋକାନ ମଧ୍ୟ ରହିଛି। ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ।
40 টাকা, 40 টাকা, 40 টাকা। জুয়েলারি আইটেম টাকা 40 টাকা। নারবতী জুয়েলারি স্টোর এইখানেই তো।
मिले जो तेरे नैना हमारे नैना से।
চাঁদেতে আছে জোছনা, চাঁদেতে আছে জোছনা। মা রেবতী জুয়েলারি স্টোরে মনের মতো জিনিস কিনতে ভুলো না। কম দাম, ভালো ভালো জুয়েলারি আইটেম রকমারি, পছন্দ তো সবার হবে। মা রেবতী জুয়েলারি স্টোরে আসুন তাড়াতাড়ি। মা রেবতী জুয়েলারি স্টোর, জুয়েলারি আইটেম 40 টাকা।
ଦେଖିପାରୁଥିବେ କେତେ ସାରା ଦୋକାନ ସବୁ ବସିଛି। ଆଗକୁ ଆହୁରି ମଧ୍ୟ ଅଛି ଦୋକାନ। ଏଠାରେ ବହୁତ ପ୍ରୋଗ୍ରାମ ମଧ୍ୟ ହେଉଛି। ଆସନ୍ତୁ, ଦେଖି ଯାଆନ୍ତୁ, ବୁଲି ଯାଆନ୍ତୁ।
ଝଗଡ଼ା କରୁଛ। ଅନଲାଇନ୍ ଅନଲାଇନ୍।
তাই তো বলি, সবাই মিলে আসুন তাড়াতাড়ি।
ଆଚାର, ଆଚାର, ଆଚାର। 50 ରେଟ୍ 50। ମୁଁ ଖାଇବି, ତୁ ଚାଖ। ଦୁଇଟା ଭଲ ଲାଗୁଛି। ଯେଟା ମୁଁ ଜାଣିନି, ସେଇଟା ଭଲ ଲାଗୁଛି। ଭଲ ଲାଗୁଛି। ହଁ, ଯେଟା ଭଲ ଲାଗୁଛି। ନା, ଯେଟା ଭଲ ଲାଗୁଛି।
ଆଜି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଞ୍ଚଳ ପ୍ରତିଭା କାର୍ଯ୍ୟକ୍ରମ ଆମର ଆସନ୍ତାକାଲି ଅନୁଷ୍ଠିତ ହେବ। ସେଥିପାଇଁ
ନବ ଦେଖ। କିସ? ଅନଲାଇନ୍ ହବ କି ପଚାର। ଅନଲାଇନ୍ ହବ କି ପଚାର। ଅନଲାଇନ୍ ହବ? ଅନଲାଇନ୍ ନାହିଁ କହିଲେ ଅନଲାଇନ୍ ହବ ନା ଭାଇ? ଏଇ ତ।
ଧନ୍ୟବାଦ।
ୟା କତ ରେଟ୍ କେତେ ରାତାର? ୟା କତ ରେଟ୍ କେତେ? 250 ଟଙ୍କା। କିସ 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 ନା ନା ଛାଡ଼ିଦେ।
ଯା କିଛି ଚାওয়া 10 টাকা দিয়ে মନସା ଜୁଏଲାରୀ ଷ୍ଟୋরে সবই যাবে পাওয়া। ହରେକ ମାଲ 10 টাকা, 10 টাকা, 10 টাকা। ମନସା ଜୁଏଲାରୀ ଷ୍ଟୋର ପାଖରୁ ମେଳାକୁ ଆସିଥିବା ଦର୍ଶକମାନଙ୍କୁ ତାର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ମେଳା ମଧ୍ୟେ ଆପଣମାନଙ୍କ ପାଖେ ନୂଆ କରି ଆସିଯାଇଛି ମନସା ଜୁଏଲାରୀ ଷ୍ଟୋର। ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା। ବିଶେଷ କରି ମନେ ରଖନ୍ତୁ, ଆମ ମନସା ଜୁଏଲାରୀ ଷ୍ଟୋର ଯାହା ମଧ୍ୟ ପସନ୍ଦ କରିପାରିବେ, ତା ଫେରସ୍ତ କିମ୍ବା ବଦଳ ଯାଇପାରିବ ନାହିଁ। ଆସନ୍ତୁ, ଦେଖନ୍ତୁ, ପସନ୍ଦ ହେଲେ କିଣିବାକୁ ପଡ଼ିବ, ସେମିତି ଯିବାକୁ ନାହିଁ, ବଞ୍ଚା କରନ୍ତୁ ନାହିଁ। ହରେକ ମାଲ 10 ଟଙ୍କା। ଇଆଡ଼େ ଆସନ୍ତୁ, ମନସା ଜୁଏଲାରୀ ଷ୍ଟୋର ଏଇଠି ଅଛି। ହରେକ ମାଲ 10 ଟଙ୍କା। ଏଇখানে আসুন, ହରେକ ମାଲ 10 টাকা।
ଆମେ ଏଠାରୁ ବାହାରି ପୁଣି ଏହା ଅପୋଜିଟ୍ ସାଇଡ଼୍ରେ ବସିଥିବା ମେଳାକୁ ଯିବା। ଏଇଟା ଗୋଟେ ମେଳା, ଦୁଇଟା ଅପୋଜିଟ୍ ସାଇଡ଼୍ରେ ବସିଛି। ତ ସେଠାରେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦୋକାନ ବଜାର ରହିଛି। ଆଗରୁ ଦେଖିପାରୁଥିବେ କେମିତି ଲାଇଟ୍ ସବୁ ହେଇଛି। ସେଇଠି ହେଲା ମେଳାଟି ବସିଛି। ତ ଚାଲନ୍ତୁ ମେଳା ଭିତରକୁ ଯିବା ଓ ଦେଖିବା କ'ଣ କ'ଣ ସବୁ ରହିଛି।
ପ୍ରଥମ କାର୍ଯ୍ୟକ୍ରମ ଆସନ୍ତୁ। ଏବେ ଆପଣ ବାଲିଆପାଳ ମହୋତ୍ସବର 2024ର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଆଜି ପଞ୍ଚମ ସନ୍ଧ୍ୟାର କାର୍ଯ୍ୟକ୍ରମ, ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଥିଲା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଏ ଅଞ୍ଚଳ ପ୍ରତିଭାମାନଙ୍କୁ ଆଉ ଟିକେ ଆଗକୁ ନେବାର ଯେଉଁ ପ୍ରଚେଷ୍ଟା ଥିଲା ଏବଂ ସେମାନଙ୍କୁ ଓଡ଼ିଶାର ନୁହେଁ, ଭାରତବର୍ଷର କୋଣ ଅନୁକୋଣ ଏବଂ ଗୋଟିଏ ଓଡ଼ିଶା ସରକାର ସଂସ୍କୃତି ବିଭାଗ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଆସନ୍ତୁ, ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣମାନେ ଆସନ ଅଙ୍କୃତ କରନ୍ତୁ ଏବଂ ଏଇଭଳି ନିଆରା ଉତ୍ସବର ନିଆରା କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ।
ସବୁ କାଠର, ସବୁ କାଠର।
नहीं देगा, हम फोन करके बुला रहा उसको। अरे ऑर्गेनाइजर पैसा नहीं देगा इसको। संजय रोज नहीं देगा बाबा, कभी कदार हो गया हो गया, रोज नहीं देगा, ठीक है।
ସେନେ କେହି ବସୁନାହାନ୍ତି ଉପରେ।
ଏହି ଅପୋଜିଟ୍ ସାଇଡ଼୍ରେ ବସିଥିବା ମେଳାଟିରେ ବହୁତ କପଡ଼ା ଦୋକାନ, ବେଡ଼ସିଟ୍ ଷ୍ଟଲ୍, ବହୁତ କପଡ଼ା ଦୋକାନ ସବୁ ବସିଛି। ତ ଆସନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ବୁଲି ଯାଆନ୍ତୁ। ବହୁତ ସୁବିଧାରେ ମଧ୍ୟ ଜିନିଷ ଗୁଡ଼ା ମିଳୁଛି, ତ ଦେଖିଯାଆନ୍ତୁ।
କିସ?
ମେଳା ଭିତରେ ସିନା ବୁଲୁଥାଏ, କିନ୍ତୁ ମନ ଖୋଜିଥାଏ ଆଉ କୌଣସି ଜିନିଷକୁ। ଫାଇନାଲି ଯେଉଁ ଜିନିଷକୁ ମୋ ମନ ଖୋଜୁଥିଲା, ସେଇ ଜିନିଷ ଆଡ଼େ ମୁଁ ପହଞ୍ଚିଗଲି। ମନ ସିନା ଥିଲା ଆଣିବାକୁ, କିନ୍ତୁ ଘରେ ଯେହେତୁ ତିନିଟା ଚାରିଟା ଥିବାରୁ ଆଣିଲିନି, ମନ ଦୁଃଖରେ ଫେରି ଆସିଲି।
ଓଇ, ପଚାରିବୁ। କିସ ପଚାରିବୁ? ପଚାରିବୁ। ଆସ। କିସ? କିସ କରିବୁ ତାକୁ? ହଁ, ଓଇ, କିସ?
जी हाँ, क्योंकि आपकी किस्मत खोलने के लिए आपके लिए सुनहरा मौका लेकर आया है ब्यूटी लॉटरी धमाका। जी हाँ, ब्यूटी लॉटरी धमाका में आप खरीदेंगे मात्र 5 रुपए का टिकट। जी हाँ, मात्र 5 रुपए का टिकट खरीदेंगे आप और आपको मिल सकता है प्राइस के रूप में साइकिल, मोबाइल, टेबल।
गमला, स्टील बाल्टी, एल्युमिनियम बाल्टी, प्लास्टिक बाल्टी, कुर्सी, प्रेशर कुकर, गैस सिलेंडर और भी बहुत कुछ। यानी कि 5 रुपए का टिकट कटाएंगे आप और आपका सामान यानी आपकी पर्ची पर जो भी लिखा होगा वो आप घर लेकर जा सकेंगे। तो आइए ब्यूटी लॉटरी धमाका में और अपनी किस्मत का देखिए धमाका, यानी कि आपकी पर्ची में क्या लिखा है देखने के लिए खरीदिए मात्र 5 रुपए का टिकट। जीवन में भरिए खुशियों के रंग, जीवन में भरिए खुशियों के रंग। ब्यूटी लॉटरी धमाका है आपके संग। जी हाँ, अभी तक आपने ये सोच रखा है कि आप कुछ सामान खरीदकर अपने घर लेकर जाएंगे, लेकिन आज उतने पैसे नहीं है तो भाई छोड़िए।
ଆମେ ମେଳା ଭିତରୁ ବାହାରିବୁ। ତ ଯେହେତୁ ମୁଁ ମେଳାରେ କିଛି ଖାଏନି, ତ ଗୋଟେ ଭଲ ହୋଟେଲ ଦେଖି ସେଠାରେ ଖାବୁ, ଖାଇକି ଘରକୁ ଯିବୁ ଆଉ। ତ ଚାଲନ୍ତୁ ଦେଖିବା ଆଗକୁ। ମେଳାରେ ତ ବହୁତ ପ୍ରକାର କିଛି ଦେଖିଲି, ଆଉ ଆପଣମାନେ ବି ଆସନ୍ତୁ ଓ ଦେଖିଯାଆନ୍ତୁ। ଏବେ ଆମେ ହୋଟେଲକୁ ଆସିଲୁ। ହୋଟେଲରେ ସ୍ୱାମୀଙ୍କର ହେଲେ ବିରିୟାନୀ ଓ ମୋର ଅର୍ଡ଼ର ହେଇଛି ଚାଉମିନ। ତ ଯେହେତୁ ମୁଁ ଚାଉମିନ ଅର୍ଡ଼ର କରିଛି, ତ ସ୍ୱାମୀଙ୍କ ବିରିୟାନୀରୁ ସେ ମୋତେ ଖୋଇଦେଲେ। ତ ଦେଖିପାରୁଥିବେ ସେ ମୋତେ କେମିତି ଖୋଇ ଦେଉଛନ୍ତି। ତ ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ମିଳେ। ଆପଣମାନେ ଦେଖିପାରୁଥିବେ। ଏବେ ଆମେ ମେଳାରୁ ବାହାରି ସାରିଲୁଣି। ତ ମେଳାରୁ ବାହାରିବାର ବ୍ୟାକଗ୍ରାଉଣ୍ଡଟି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ବାହାରକୁ। ମେଳାଟି କେତେ ସୁନ୍ଦର ଭାବରେ ଦେଖାଯାଉଛି, ଦେଖିପାରୁଥିବେ। ତ ଏବେ ଆମେ ଘରକୁ ଯିବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Thank you, tata, bye bye ରହୁଛି। Love you all, good night.